ଆସାମରେ ଜାରି ରହିଛି ବନ୍ୟା ବିଭୀଷିକା। ବନ୍ୟାରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ ପୋଲିସ ଷ୍ଟେସନ ବି ଏଥିରୁ ବାଦ୍ ପଡ଼ିନି। ଆସାମର ନାଲବାରୀ ଅଞ୍ଚଳରେ ଥିବା ଦୁଇ ମହଲା ବିଶିଷ୍ଟ ପୋଲିସ ଷ୍ଟେସନ ବନ୍ୟା ପାଣିରେ ଧୋଇ ହୋଇଯାଇଛି। ଦେଖନ୍ତୁ ଏହି ଦୃଶ୍ୟକୁ। ନଦୀରେ ଆସିଥିବା ଭୟଙ୍କର ବନ୍ୟାରେ ନାଲବାରୀ ଜିଲ୍ଲାର ଭାଗନବାରୀ ପୋଲିସ ଷ୍ଟେସନ କିଭଳି ପାଣିରେ ମିଶିଯାଉଛି। ତେବେ ଏହା ପୂର୍ବରୁ ଥାନାର ସମସ୍ତ ଆସବାବପତ୍ର ସମେତ ଅସ୍ତ୍ରଶସ୍ତ୍ରଗୁଡ଼ିକୁ ସ୍ଥାନାନ୍ତର କରିନେଇଥିଲା ପୋଲିସ। ଆସାମରେ ହୋଇଥିବା ବନ୍ୟାରେ 21 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭୁଶୁଡ଼ି ପଡୁଛି ଏ ବିଲ୍ଡିଂ। ଆସାମରେ ବନ୍ୟା ବିଭୀଷିକା ଜାରି ରହିଛି ଏବଂ ତା ଭିତରେ ଲକ୍ଷାଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମର ନାଲବାରୀ ଅଞ୍ଚଳରେ ଏ ଦୁଇ ମହଲା ବିଶିଷ୍ଟ ପୋଲିସ ଷ୍ଟେସନ କିଭଳି ବନ୍ୟା ପାଣିରେ ଧୋଇ ହୋଇଯାଇଛି ତାର ଚିତ୍ର ଦେଖୁଛନ୍ତି। ଏ କୌଣସି ବ୍ୟକ୍ତିଙ୍କର ଘର ନୁହେଁ, ଇଏ ହେଉଛି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ବି ବନ୍ୟାରେ କିଭଳି ପ୍ରଭାବିତ ହୋଇଛି ଏବଂ ଭୁଶୁଡ଼ି ପଡ଼ିଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏଥିରୁ ହିଁ ଅନୁମାନ କରାଯାଇପାରେ ଯେ ଆସାମରେ ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ହୋଇଛି ସେଠି ଲୋକ କେମିତି ଅବସ୍ଥାରେ ଥିବେ। ପୋଲିସ ଷ୍ଟେସନ ଏକଦମ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି, ପୁରା ପାଣିରେ ମିଶିଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି।